Hi friends, welcome back to my YouTube channel. ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ନୟାଗଡ଼ ଏମିତି ଏକ ମାଟି, ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର। ହଁ ଦର୍ଶକ ବନ୍ଧୁ, ନୟାଗଡ଼ର ବଡ଼ ଠାକୁର ଶରଣକୂଳ ଥିବା ବାବା ଲଡ଼ୁକେଶ୍ୱର। ନୟାଗଡ଼ ଏମିତି ଏକ ପବିତ୍ର ଭୂମି, ଯେଉଁଠି ଶୋଭା ପାଏ ଅନେକ ଗୁଡ଼ିଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନ ସ୍ଥଳୀ। ସେହି ପର୍ଯ୍ୟଟନ ସ୍ଥଳୀ ବିଷୟରେ ଆଉ ଅଧିକ କିଛି ଜାଣିବା। ଆଜି ଆମେ ନେଇଯିବା ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକରେ ଥିବା ମଦ୍ରାଜପୁର ମୁଣ୍ଡିଆ ହନୁମାନ ପୀଠକୁ। ବିଶେଷ ଆକର୍ଷଣ ହେଉଛି ରାମ ସେତୁର ଶିଳାନ୍ୟାସ ପଥର ଏବେ ବି ପାଣିରେ ଭାସୁଛି, ପୁରା ଜୀବନ୍ତ ଆକାରରେ ଆପଣ ଦେଖିବାକୁ ପାଇବେ ପାଣିରେ ପଥର ଭାସୁଛି। ଏଇ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଳିକି ଭଳି ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସହିତ ପାହାଡ଼ ସୁଡ଼ଙ୍ଗ ଭିତରେ ଦେଇ ଯିବା ଭକ୍ତଙ୍କୁ ଆହୁରି ଆକୃଷ୍ଟ କରୁଛି। ଆହୁରି ଅଧିକ ଆକୃଷ୍ଟ କରିଥାଏ ଏଠାରେ ପାହାଚରେ ଲେଖାଯାଇଥିବା ଏହିସବୁ ଲେଖାଗୁଡ଼ିକ। ପ୍ରତିଟି ପାହାଚରେ ଚଢ଼ି ଚଢ଼ି ଗଲାବେଳେ ମଣିଷର ମନ ଓ ଆତ୍ମାକୁ ବହୁତ ସନ୍ତୋଷ ମିଳିଥାଏ। ପ୍ରଥମ ପାହାଚରେ ଆମେ ପାଇବା ଗର୍ବ, ଦ୍ୱିତୀୟରେ ଅହଙ୍କାର, ତୃତୀୟରେ ଦ୍ୱେଷ, 4 ନମ୍ବରରେ ରାଗ, 5 ନମ୍ବରରେ ଅଜ୍ଞାନ, 6 ନମ୍ବର ନିନ୍ଦା, 7 ନମ୍ବରରେ କ୍ରୋଧ, 8 ନମ୍ବରରେ ଘୃଣା, 9ରେ ମିଥ୍ୟା, ତାପରେ କପଟ, ପଶୁତା, ଈର୍ଷା, ଅବମାୟା, ହିଂସା, ଲୋଭ, ସଞ୍ଚୟ, ପଞ୍ଜୀକରଣ, ଉତ୍କଣ୍ଠା, ମୈଥୁନ, କାମ, ଶୋକ ଏବଂ ଶେଷରେ ପାଇବା ସମ୍ଭୋଗ। ଏହି ପାହାଚରେ ଗଲାବେଳେ ଆପଣ ଆପଣଙ୍କର ବାମ ଭାଗରେ ଦେଖିବାକୁ ପାଇବେ ପାଣ୍ଡବ ଓ କୁରୁବଂଶମାନଙ୍କର କୁରୁସଭା, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ କୁରୁସଭା। ଏଠାରେ ଇତିହାସ ବହୁତ ଜଡ଼ିତ ରହିଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ରାଜା ବନମାଳୀ ସିଂ ଏହି ଗାଁ ସ୍ଥାପନ ସହ ଗାଁର ନାମ ରଖିଥିଲେ ମଦ୍ରାଜପୁର। ଏହି ଗାଁର ମୁଣ୍ଡିଆ ଉପରେ ଅଛନ୍ତି ହନୁମାନ ମହାରାଜ। କେବେଠାରୁ ପୂଜା ପାଇ ଆସୁଛନ୍ତି ତାର ହିସାବ ନାହିଁ। ପାଖାପାଖି 70ଟି ମନ୍ଦିର ଏହି ମୁଣ୍ଡିଆ ପାହାଡ଼ ଉପରେ ନିର୍ମାଣ ହୋଇଛି। ତେବେ ମୁଖ୍ୟ ମନ୍ଦିର ହେଉଛି ହନୁମାନ ମନ୍ଦିର। ହନୁମାନ ସହିତ ରାଧାକୃଷ୍ଣ, ନଟରାଜ, ଦ୍ରୌପଦୀଙ୍କ ସ୍ୱୟଂବର, ଗଜ ଉଦ୍ଧାର ବେଶ, ଏହିଭଳି 33 କୋଟି ଦେବାଦେବୀଙ୍କର ଦେଖିବାକୁ ଆମେ ପାଇବା। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ଏହି ସ୍ଥାନକୁ। ଶ୍ରୀକୃଷ୍ଣଙ୍କର କାଳିୟ ଦଳନ, ତାର ପାର୍ଶ୍ୱରେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କର ସାରଥୀ ହେଇଥିଲେ ସେ ସମୟର ଦୃଶ୍ୟ।
ଗାଁର ଯୁବକ ତଥା ପ୍ରତ୍ୟେକ ପରିବାର ସଦସ୍ୟମାନେ ପୀଠର ସୁରକ୍ଷା ଓ ସଫେଇ ପାଇଁ ବେଶ ଯତ୍ନବାନ ହୋଇଥାନ୍ତି। ବିଶ୍ୱାସ ରହିଛି, ମା ବନଦୁର୍ଗାଙ୍କ ପାଖରେ ମାନସିକ ରଖି ଶଙ୍ଖା ସିନ୍ଦୁର ବାନ୍ଧିଲେ ମନସ୍କାମନା ପୂରଣ ହୋଇଥାଏ। ଆଉ ବନଦୁର୍ଗାଙ୍କ ପାଖକୁ ଯିବାକୁ ହେଲେ ପଥରର ସୁଡ଼ଙ୍ଗ ଦେଇ ଯିବାକୁ ହୁଏ। ମୁଣ୍ଡିଆ ହନୁମାନ ପୀଠର ଅହେତୁକ ବିକାଶ ହୋଇଥିଲେ ମଧ୍ୟ ମହିଳା ଜାତିମାନଙ୍କ ପାଇଁ ଶୌଚାଳୟର ସୁବିଧା କରିବାକୁ ଦାବି ରହିଛି। ଏଇଟା ଐତିହାସିକ ସ୍ଥାନ ଭଳିଆ ଲାଗୁଛି। ଏଇଠି ପ୍ରାକୃତିକ ପରିବେଶ ବହୁତ ବଢ଼ିଆ। ଏଇଠି ବୁଲିବା ପରେ ଯେଉଁ ପାହାଡ଼ ବିଭିନ୍ନ ସ୍ଥାନରେ ମୂର୍ତ୍ତିକଳାର ଅଦ୍ଭୁତ ଦୃଶ୍ୟ ଆମେ ଦେଖିବା। ଆମ ଓଡ଼ିଆ କାରିଗର ଏଇଠି ନିଖୁଣ ଭାବରେ ବିଭିନ୍ନ ପ୍ରକାର ଗୀତାର ଦୃଶ୍ୟ ଆଉ ପୁରାଣର ବିଭିନ୍ନ ପ୍ରକାର ଦୃଶ୍ୟ ପ୍ରସ୍ଫୁଟିତ କରିଛନ୍ତି। ଆଉ ଚତୁଃପାର୍ଶ୍ୱରେ ବହୁତ ସୁନ୍ଦର ସୁନ୍ଦର ପ୍ରାକୃତିକ ଦୃଶ୍ୟ ଆନନ୍ଦ ଲାଗୁଛି। ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଦୟାକରି ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓରେ ଆପଣଙ୍କର କମେଣ୍ଟ କରି ମତାମତ ଜଣାଇବେ। ଜୟ ଜଗନ୍ନାଥ।